ଧୀରେ ଧୀରେ କଣ୍ଟ୍ରୋଭର୍ସି ବଢ଼ି ବଢ଼ି ଚାଲିଛି ବା ଆପଣଙ୍କୁ ଆକ୍ଚୁଆଲି ସତଟା କ'ଣ ହେଇଥିଲା, ସେଟା କେହି ବି କହୁନାହାନ୍ତି।
ତେଜିବାରେ ଲାଗିଛି କାମିଆ ଜାନି ବିବାଦ। ଆଉ କାମିଆ ଜାନି ଏବଂ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିକି ଆଜି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବିକ୍ଷୋଭ କରାଯାଉଛି।
ତ କ'ଣ ହେଇଥିଲା, ଆଜି ଗୋଟେ କଥା ହେବା। ଆମ 5T ସଚିବ ତ ସିଏ ଡାକିଥିଲେ କାମିଆ ଜେନ୍କୁ, ଆଉ ସିଏ ନଥିବ, ତାଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାକିଥିବ କାମିଆ ଜେନ୍, କାରଣ କିଏ ତ ସେମିତି ଆସିପାରିବନି। ସେ ନିଜେ ବହୁତ ବଡ଼ ଇନଫ୍ଲୁଏନ୍ସର କାମିଆ ଜେନ୍। ଇଣ୍ଡିଆରେ ତାଙ୍କୁ ନରେନ୍ଦ୍ର ମୋଦି ବି ଆପ୍ରିସିଏଟ୍ କରିଛନ୍ତି ହେରିଟେଜ୍ର ବ୍ରାଣ୍ଡ ଆମ୍ବାସିଡର ଆୱାର୍ଡ଼ରେ। ତ ସେ ବହୁତ ବଡ଼ ଇନଫ୍ଲୁଏନ୍ସର, ସବୁଆଡ଼େ ଯାଇଛନ୍ତି, ବହୁତ ଜିନିଷ କରିଛନ୍ତି, ତ ତାଙ୍କୁ ସେ ଡିଜର୍ଭ କରନ୍ତି। ଆଉ ତାଙ୍କୁ ଡକା ହେଇଥିଲା ଆମ ପୁରୀରେ ଯେଉଁ କାମ ସବୁ ଚାଲିଛି ସେସବୁ ଦେଖିବା ପାଇଁ, ଯାହାକି ବହୁତ ଭଲ ଇନିସିଏଟିଭ୍ ଥିଲା। ଆଉ ମହାପ୍ରସାଦ ବି ତାଙ୍କୁ ଖୁଆହେଲା, ଯାହାକି ବହୁତ ଭଲ ଥିଲା। ଲୋକମାନେ ଜାଣିଲେ ଆମ କଲଚରଟା ସେମିତି ରିଚ୍ ଅଛି, ଆହୁରି ବି ରିଚ୍ ହେଲା, ଆହୁରି ବି ପ୍ରମୋଟ୍ ହେଲା ଜିନିଷଟା। କିନ୍ତୁ ତାପରେ ଗୋଟେ ସ୍କ୍ରିନସଟ୍ ସାମ୍ନାକୁ ଆସିଲା କି ସେ ଆଗରୁ ବିଫ୍ ଖାଇଛନ୍ତି, ଯାହାକି ବହୁତ ଭାଇରାଲ୍ ହେଇ ଚାଲିଲା। ସବୁଆଡ଼େ କଣ୍ଟ୍ରୋଭର୍ସି ବଢ଼ି ବଢ଼ି ଚାଲିଛି, ଏମିତି ପୁରା ଆନ୍ଦୋଳନ ଆରମ୍ଭ ହେଇଗଲା। କିନ୍ତୁ ତାପରେ ଏବେ କଣ୍ଟ୍ରୋଭର୍ସି ଆହୁରି ବଢ଼ି ବଢ଼ି ଚାଲିଛି। ତ କ'ଣ ହେଇଥିଲା ଆକ୍ଚୁଆଲି, ଏଇସବୁ ଜିନିଷ ଆମକୁ ବୁଝେଇଲି। କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ତାର ମେନ୍ ସତ କଥା ହେଇଯାଇ ଆପଣଙ୍କୁ କେହି ବି କହୁନାହାନ୍ତି। ତ ହଁ, ଏହା ଠିକ୍, ସେମାନେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଇଙ୍ଗିତ କହୁଛନ୍ତି, ତମେ ଆପଣ ତାକୁ କେମିତି ଡାକିଲ? ହଁ, ସେମାନେ ହିଁ ଡାକିଥିବେ ଅବଭିୟସଲି, କାରଣ କୌଣସି ବି ସେମିତି ଯାଇକି ନର୍ମାଲ ଲୋକ ଯାଇକି ତ ଭିକେ ପାଣ୍ଡିଆନକୁ ଦେଖା କରିପାରିବନି। ତ ସେମାନେ ହିଁ ଡାକିଥିବେ। କିନ୍ତୁ ଆକ୍ଚୁଆଲି ସତଟା କ'ଣ, ସେ କେବେ ବି ବିଫ୍ ଖାଇନାହାନ୍ତି। ଆଉ ବିଫ୍ ଖାଇନାହାନ୍ତି, ସେ ନିଜେ ଏବେ ଦେଇସାରିଲେଣି। ନିଜର କଣ୍ଟ୍ରୋଭର୍ସି ପୁରା ହେଲା ପରେ ସେ ନିଜର କ୍ଲାରିଫିକେସନ୍ ଦେଲେ। କାମିଆ ଜେନ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଇନଷ୍ଟାଗ୍ରାମ ଦେଖିଲି, ସେ କହିଲେ ମୁଁ କେବେ ବିଫ୍ ଖାଇନି, ତାଙ୍କ କାମ ହେଲା ସବୁ ଜିନିଷ ବୁଲିକି ଦେଖିବା ଆଉ ସବୁ ଲୋକଙ୍କୁ ଦେଖେଇବା। ସେ ପୁରା କ୍ଲାରିଫିକେସନ୍ ଦେଇଛନ୍ତି ଇନଷ୍ଟାଗ୍ରାମରେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ ଆଉଟ୍ କରିପାରିବେ ସେ ଭିଡ଼ିଓଟା।
मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती।
ଆଉ କ୍ଲାରିଫିକେସନ୍ ଦେଇଛନ୍ତି କି ସେ କେବେ ବିଫ୍ ଖାଇନାହାନ୍ତି, ତାଙ୍କ କାମ ପ୍ରମୋଟ୍ କରିବା। ସେ ସେଠି ରାଜମା ଚାଉଳ ଖାଇଥିଲା। ଲୋକମାନେ କେବଳ ଗୋଟେ ସ୍କ୍ରିନସଟ୍ ଦେଖିକି ତାକୁ ଜଜ୍ କରିଦେଲେ। ଫୁଲ୍ ଭିଡ଼ିଓ ଲୋକମାନେ ଦେଖିନାହାନ୍ତି, କେବଳ ସ୍କ୍ରିନସଟ୍ ଦେଖିଲେ ଲୋକମାନେ କି ହଁ, ଏଇ ଖାଉଛି, ତ ତଳେ ଲେଖିଦେଇଥିଲା। ତ ସେଇଟା ଦେଖି ଲୋକମାନେ ପୁରା ହଡ଼ବଡ଼ ହେଇଗଲେ। ତ ଇଏ ଆମ ସେଣ୍ଟିମେଣ୍ଟ କିଛି ଲୋକ ହର୍ଟ ହେଇଥିଲା, କାରଣ ଫେକ୍ ନ୍ୟୁଜ୍ ଥିଲା। ସେ କେବେ ବି ଖାଇନାହାନ୍ତି, ସେ କ୍ଲାରିଫିକେସନ୍ ଦେଲେ। ପୂର୍ବରୁ ସେ କ୍ଲାରିଫିକେସନ୍ ଦେଇଥିଲେ, 2 ଦିନ, ଗୋଟେ ଦିନ 2 ଦିନ ପୂର୍ବରୁ ଷ୍ଟୋରି ଦେଇଥିଲେ। କିନ୍ତୁ ତାପରେ ବି କଣ୍ଟ୍ରୋଭର୍ସି ବଢ଼ି ବଢ଼ି ଚାଲିଲା, ଲୋକମାନେ ବୁଝିପାରିଲେନି। ତ ସେ ପ୍ରୁଫ୍ ସହ ଦେଲେ କ୍ଲାରିଫିକେସନ୍, ସେ ବିଫ୍ ଖାଇନାହାନ୍ତି। ତ ଏଇଠି ହେଇଗଲା କଣ୍ଟ୍ରୋଭର୍ସିର ଦି ଏଣ୍ଡ।
ଗୋମାଂସ କାମ୍ୟା ଶ୍ରୀମନ୍ଦିର ପାଣ୍ଡିଆନ ବିବାଦ। ସୋସିଆଲ ମିଡିଆରେ କାମ୍ୟା ଏକ ହୋଟେଲରେ ବ୍ରିସୋଲା ଖାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ବିବାଦ ଏବେ ବଢ଼ିବାରେ ଲାଗିଛି।
ଆଉ ଏହାପରେ ଆଉ ଗୋଟେ ଭିଡ଼ିଓ ସାମ୍ନାକୁ ଆସେ, ଯେଉଁଥିରେ ସେ ପେରେସୋଲା ଖାଉଛନ୍ତି ଆଉ ଏକ ହୋଟେଲରେ। ସେ ଡିଫରେଣ୍ଟ ଭିଡ଼ିଓ ଅଛି। ଆଉ ମୁଁ ଆଶା କରୁଛି ତାଙ୍କ ବହୁତ ତାଙ୍କ କ୍ଲାରିଫିକେସନ୍ ନଜର ଆସିବ ଏହି ଭିଡ଼ିଓ ପ୍ରତି। ଆଉ ମୁଁ କହିବାକୁ ଚାହିଁବି, ତାର କାରି ଭୁଲ ନୁହଁ, କାରଣ ଯଦି ସତରେ ବି ସେ ବିଫ୍ ଖାଇଥାନ୍ତେ କେବେ, ତ ଏଇଟା ଆମ ଗଭର୍ଣ୍ଣମେଣ୍ଟ ଜାଣିବ କେମିତି? ମାନେ ଯେ ଏତେ ଲୋକ ଆସୁଛନ୍ତି, କିଏ କ'ଣ ଖାଇଛି, କିଏ ଏବେ କ'ଣ ଖାଇଛି, କି ଜଣା ପଡ଼ିବନି ଆକ୍ଚୁଆଲି ଜିନିଷଟା। ଆଉ ଏହା ସତ କି ଆମ ମହାପ୍ରସାଦ ସବୁଠୁ ବଡ଼ ପ୍ରସାଦ, ଆଉ କିଛି ନିୟମ କାନୁନ ତ ନିଶ୍ଚୟ ଥିବ, ଯାହାକି ମାନିବା ଦରକାର। କିଛି ଲୋକ ସେଣ୍ଟିମେଣ୍ଟ ନିଶ୍ଚୟ ହର୍ଟ ହେଇଥିବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ତ ଆପଣଙ୍କୁ ମୁଁ ସବୁ ସତ କଥା ହିଁ କହିବି। ସତ ଜିନିଷ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। ଆଉ ଅଲଗା ଭିଡ଼ିଓ ଦେଖନ୍ତୁ, ନବୀନ ପଟ୍ଟନାୟକ 23 ଇୟର୍ସ କେମିତି କମ୍ପ୍ଲିଟ୍ କଲେ, ତାର ଭିଡ଼ିଓ ବନେଇଥିଲି। ଆଉ ଗୋଟେ ଓଡ଼ିଶା କ୍ରାଇମ୍ ରେଟ୍ କେମିତି ବଢ଼ି ବଢ଼ି ଚାଲିଛି, ତାର ଭିଡ଼ିଓ ବନେଇଥିଲି। ବହୁତ ଭଲ ଭିଡ଼ିଓ, ବହୁତ ସିରିୟସ୍ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ବୁଝିପାରିବେ କି କ'ଣ ଚାଲିଛି। ମୁଁ ଆପଣ ନେଇ ଆସିବ ଗୋଟେ fresh video. Channel, bye bye, thanks for watching.
Missing someone.